ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସନ୍ଧ୍ୟାବେଳେ ଆଜି ମୁଁ, ମୋ ପୁଅ, ବାପା ବାହାରି ପଡ଼ିଥିଲୁ। ପାଖରେ ଆମର ଗଣେଶଙ୍କର ମାନେ ବହୁତ ସୁନ୍ଦର ମେଢ଼ ହେଇଥିଲା ଦେଖିବା ପାଇଁ। ତ ଆସିକି ଆମେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ହିଁ ମୋ ପୁଅର ଷ୍ଟାର୍ଟ ହେଇଗଲା କି ମାମା, ଏ ଖେଳନା ଦରକାର, ସେ ଖେଳନା ଦରକାର। ତ ଛୋଟ ଛୁଆ ଯୁଆଡ଼େ ଗଲା ମାନେ ତାଙ୍କୁ ଖେଳନା ହିଁ ଦେଖାଯାଏ। ତାପରେ ଭିତରକୁ ଆସିଲୁ। ଆସିଲା ପରେ ଠାକୁରଙ୍କୁ ଦର୍ଶନ କଲୁ। ବହୁତ ସୁନ୍ଦର ତିଆରି ହେଇଥିଲେ ଠାକୁର। ଆଉ ଠାକୁରଙ୍କୁ ପୁରା ବଢ଼ିଆ ସେ ଦର୍ଶନ କରିସାରିଲା ପରେ ବାହାରକୁ ଆସିଲୁ। ବାହାରକୁ ଆସିକି ଦେଖୁ ତ ବହୁତ ସାରା ଦୋକାନ ଥିଲା, ମାନେ ହରେକ ମାଲର ଦୋକାନ। ତ ହରେକ ମାଲ ଦୋକାନ ଦେଖିଲା ମାନେ ମୋତେ ଛୋଟବେଳ କଥା ବହୁତ ମନେ ପଡ଼େ। ତାପରେ ଆସିଲୁ ଏଠି ଆମେ। ଦେଖନ୍ତୁ, ପୁଅ ଏଇଠି କହୁଛି ତା ଉପରେ ଚଢ଼ିବ, କିନ୍ତୁ ଯେହେତୁ ତା ବୟସ ବହୁତ ଛୋଟ, ସେ ଚଢ଼ି ପାରିବନି। ତାକୁ ଆମେ ଚଢ଼ିବା ପାଇଁ ଦେଲୁନି। ଏଇଠି ପୁଅ ମୋର ଜିଦ୍ଦି କଲା ଖେଳନା କିଣିବା ପାଇଁ, ତ ତାକୁ ଟିକେ ଖେଳନା କିଣିକି ଦେଲୁ। ତାପରେ ମୁଁ ଟିକେ ଚାଉମିନ ମଗେଇ ଦେଇଥିଲି, ମୁଁ ଚାଉମିନ ଟିକେ ଖାଇଦେଲି। ଖାଇସାରିଲା ପରେ ଆମେ ପୁଣି ପଳେଇ ଆସିଲୁ ପେଣ୍ଡାଲ ପାଖକୁ। ତ ଭଜନ ସମାରୋହ ଚାଲିଥିଲା ସେଠି, ପ୍ରାୟ ଅଧଘଣ୍ଟା ପାଖାପାଖି ଦେଖିଲୁ। ତାପରେ ପୁଅ ପୁଣି ଜିଦ୍ଦି କଲା ଡାଇନୋସର ନେବ, ତ ଡାଇନୋସରର ବେଲୁନ ଧରିକି ପଳେଇ ଆସିଲୁ ଘରକୁ। ଆଜି ପାଇଁ ଏତିକି, ଦେଖା।